ସବୁ ଘରର ଘରେ ପୋଲିସ ଜାଣିଛନ୍ତି, ମୁଁ କମ୍ପ୍ଲେନ ଦେଲି, ତଥାପି ବି କିଛି ମାନେ ତାଙ୍କ ଉପରେ ଏଗୁଡ଼ାକ ସାର୍ ଆଉ କିଛି ନାହିଁ, ମୁଁ ଘର ଭିତରେ ସବୁଟା ଭାଙ୍ଗି ଦେଇଛନ୍ତି।
ଏଇଭଳି କାହିଁ ରଖୁଛନ୍ତି ସବୁ ଏଇଭଳି?
ମୋର ଏଇଟା ଯଦି ଲୁହା ଗେଟ୍ ଭାଙ୍ଗି ପାରୁଛନ୍ତି, ଏଇଟା ମୋର କେତିକି ପ୍ରୋଟେକ୍ସନ୍। ସେଥିପାଇଁ ମୁଁ ଏଇଭଳିଆ ଏଇଗୁଡ଼ା ସବୁ ଏଇଭଳିଆ କରିକି ରଖିଛି। କ'ଣ କରିବି? ମୋ ଛୁଆଙ୍କୁ ନେଇକି ମୁଁ ଏବେ ରାତି ଅଧରେ କୁଆଡ଼େ ଯିବି? ପୋଲିସ କହୁଛି ସବୁ ଏଠି ଗେଟ୍ ଚାବି ପକେଇଦେବି, ସମସ୍ତେ ବାହାରିକି ପଳା। ତୁମର ତ ଘର ଅଛି, ବାପା ଭାଇ ଭଉଣୀ ସମସ୍ତେ ଅଛନ୍ତି, ତମେ ରହିପାରିବ, କିନ୍ତୁ ମୋ ପାଖରେ ମୁଁ କୋଉଠି ଯିବି ଏବେ ରାତି ଅଧରେ କୁହନ୍ତୁ? 18 ବର୍ଷ ହେଲା ପରେ ବି ଆଇଆଇସି କହୁଛନ୍ତି ତୋର ଏଠି ରହିବାର ଅଧିକାର ନାହିଁ। କୋଉଠି ସାର୍ ଲ, ହିନ୍ଦୁ ଲରେ କହିଛି ମା ପାଖରେ ତା ଛୁଆ ରହିପାରିବନି, ତା ମାଠୁ ଛୁଆକୁ ଅଲଗା କରାହବ? ଗୋଟିଏ ସବୁବେଳେ ତାଙ୍କ ଶୁଣିବେ ଯଦି ରେକର୍ଡ଼ିଂ, ଗୋଟିଏ କଥା, ଛୁଆ ରହିବେନି ଏଠି, ରହି ସ୍ତ୍ରୀ ରହିବନି, ଏଠୁ ଘର ଛାଡ଼ିକି ଯିବ। ଏଇଟା ମୋ ଭାଇ ମାନେ ମୁଁ ଆଣିକି ମୋ ଲୋକଙ୍କୁ ରଖିବି।
ସ୍ୱାମୀ ଏଇ ସ୍ୱାମୀ
ସ୍ୱାମୀ କହୁଛି, ସ୍ୱାମୀକୁ ଯଦି ପ୍ରତି ମାସ ତାଙ୍କୁ 1.5 ଲକ୍ଷ ଟଙ୍କା ଭାଇ ଭଉଣୀକି ମିଳୁଛି, କାହାର ଘର ଛାତ ପଡ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦିଆ ହେଉଛି, ସେମାନେ କେବେ ବି କାହାର ଘର ଚଳା ହେଉଛି, ସବୁ ପ୍ରକାର ପଇସାର ସୁବିଧା କରାହେ। ବଡ଼ ଭାଇ ତ ସ୍ତ୍ରୀ ଛୁଆ ଛାଡ଼ିଦେଲା, ଏବେ ଏକା ହେଇଗଲା, ତ ସବୁ ପଇସାର କିଏ ତାର ନଉଛନ୍ତି, କିଏ ତାର ସୁବିଧା ନଉଛନ୍ତି।
ପରିବାର। ପରିବାର।
ସେଇ ସୁବିଧାଟା ନବା ପାଇଁ ଭାଇକୁ କ୍ୟାପଚର କରିକି ରଖା ହେଇଛି କି କ'ଣ କରିଛନ୍ତି ସେଟା।
ଏବେ ପିଲା ଛୁଆ ସ୍ତ୍ରୀ ଚଳିବେ କେମିତି?
ହଁ, ସେଟା ଚଳିବେ ପରା କହୁଛନ୍ତି ମୁଁ ପାଠ ପଢ଼ି ଦେଇଛି, ପିଲା ଚଳେଇବ। ମୁଁ ସେଇ କଥା ଆଇଆଇସି ଆଗରେ କହିଲି, ପିଲା ତୁମେ ମତେ ବାହା ହେଇଥିଲ ନା ପିଲା ମତେ କାହିଁକି? ତମେ ମୋ ଡ୍ୟୁଟି, ତମେ ମତେ ଚଳେଇବା ଦାୟିତ୍ୱ ତୁମର ଥିଲା, କିନ୍ତୁ ମୋ ପିଲାଙ୍କର ନୁହଁ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, 3 ବର୍ଷ ହେଲାଣି ମୋ ପିଲା ମତେ ଚଳଉଛନ୍ତି, ମେଡ଼ିକାଲ ଖର୍ଚ୍ଚ ସବୁ ଜିନିଷ, ଦେହ ପା ଭଲ ମନ୍ଦ ସବୁ।
ଏବେ ମ୍ୟାଡ଼ାମ, ଏବେ ଗୋଟେ କଥା କୁହନ୍ତୁ, ପୋଲିସ ପ୍ରେଜେଣ୍ଟରେ ଯଦି ଭଙ୍ଗା ଯାଉଛି, ଆପଣ କେତେ ଦୂର ସେଫ୍ ଭାବୁଛନ୍ତି ନିଜକୁ ପିଲା ଛୁଆ ସହିତ?
କିଛି ବି ଆମେ ସେଫ୍ ନାହୁଁ, କୌଣସି ଇଏରୁ ବି ଆମେ ସେଫ୍ ନାହୁଁ।
ଏବେ କାହା ସହିତ କଥା ହେଲେ ଆପଣ?
ଆମକୁ safety
ଆପଣ କାହା ସହିତ କଥା ହେଲେ ଏବେ ଫୋନରେ?
କାହା ସହିତ କଥା ହେବି? ମୁଁ ଭାବୁଛି ଡିସିପିଙ୍କ ସାଙ୍ଗରେ କଥା ହେବି।
ମହିଳା କମିଶନ ସହିତ କଥା ହେଲେ, କଣ କହିଲେ?
ମହିଳା କମିଶନ ସହିତ ଏବେ କଥା ହେଲି। ସେ କହିଲେ ମୁଁ ତୁମକୁ ଆଇଆଇସିଙ୍କ ସହିତ, ମୁଁ କହିଲି ଆଇଆଇସିଙ୍କ ସାମ୍ନାରେ ତ ଆଜି ହେଇଛି, ଏୟାରପୋର୍ଟ ଥାନା ଆଇଆଇସିଙ୍କ ସାମ୍ନାରେ ଏସବୁ ହେଇଛି, ତାହେଲେ ଆପଣ ମୋତେ କ'ଣ ନା ମୁଁ କଥା ହେଇକି ମୁଁ ତୁମକୁ ଜଣାଉଛି।
କଣ କହିଲେ?
ମୁଁ କହିଲି ମ୍ୟାଡ଼ାମ୍, ଆପଣ ଖାଲି ମୁଁ ଏତିକି ହେଲ୍ପ ମାଗୁଛି, ମୋତେ ଆଜି ରାତିଟା ମୋତେ ସେଫ୍ଟି ପାଇଁ ମୋତେ କିଏ ମାନେ ଗାର୍ଡ଼ ଦିଅନ୍ତୁ ମୋ ସେଫ୍ଟି ପାଇଁ, ସେତିକି ମୁଁ ଆପଣଙ୍କୁ ହେଲ୍ପ ମାଗୁଛି। ଏଇ ତାପରେ କହିଲେ ମୁଁ ଜଣେଇବି ଆପଣଙ୍କୁ ଆଉ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।